ଯଦି ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ମାନ୍ଦା ଅବସ୍ଥାରେ ଥାଏ, କାହାର ନଜର ଲାଗି ଯାଇଥାଏ କିମ୍ବା ପାରିବାରିକ ଅଶାନ୍ତି ଆପଣ ନିରନ୍ତର ଭୋଗ କରୁଥାନ୍ତି, ଘରେ କାହା ମନ ସହିତ କାହାର ମନ ଯଦି ମେଳକ କରୁନଥାଏ, ମ୍ୟାଚ୍ କରୁନଥାଏ, ତାହେଲେ ଆପଣ ଏଇ ଦିନ ଗୋଟେ ବଢିଆ ପ୍ରତିକାର ମୁଁ କହୁଛି, ଆପଣ ମନେ ରଖନ୍ତୁ, ନିଶ୍ଚିତ କରନ୍ତୁ ଆଉ ଦେଖନ୍ତୁ ତାର ରେଜଲ୍ଟ 100% ଆପଣ ପାଇବେ। ଏହା ହେଉଛି ମୋର ଗ୍ୟାରେଣ୍ଟି। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ କରିବା ଯେଉଁ ନବରାତ୍ର ରହିଲା, 9 ଦିନର ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଯେଉଁ ପୂଜା ରହିଲା, ଏଇ ନବରାତ୍ରରେ କେଉଁ କେଉଁ ଦିନରେ କଣ କଣ ଉପାୟ କଲେ ଆମର କେଉଁ ପ୍ରକାର ଫଳ ଆମକୁ ପ୍ରାପ୍ତ ହେବ, ଆଜି ଆମେ ଡିସ୍କସନ କରିବା। ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁ ନବରାତ୍ର ପୂଜା ରହିଛି, ଏଇ ନବରାତ୍ର ପୂଜାରେ 9 ଦିନର ପୂଜାରେ ମାତା ଭଗବତୀଙ୍କର 9ଟି ସ୍ୱରୂପକୁ ପୂଜା କରାଯାଏ। ସେ 9ଟି ସ୍ୱରୂପ: ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରିଶ୍ଚ ମହାଗୌରୀତି ଚ ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା, ଉକ୍ତାନି ତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ଏହି ନବରାତ୍ର ପୂଜାର 9 ଦିନରେ ମାତା ଭଗବତୀଙ୍କର 9ଟା ସ୍ୱରୂପକୁ ପୂଜା କରାଯାଏ। ପ୍ରଥମ ସ୍ୱରୂପ ପ୍ରଥମ ଦିନରେ ପୂଜା କରାଯାଏ ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନରେ କୁଷ୍ମାଣ୍ଡା, ପଞ୍ଚମ ଦିନରେ ସ୍କନ୍ଦମାତା, ଷଷ୍ଠ ଦିନରେ ମାତା କାତ୍ୟାୟନୀ, ସପ୍ତମ ଦିନରେ କାଳରାତ୍ରି, ଅଷ୍ଟମ ଦିନରେ ମହାଗୌରୀ, ନବମ ଦିନରେ ସିଦ୍ଧିଦାତ୍ରୀ। ଏଇ 9 ଦିନରେ ମାତା ଦେବୀ ଦୁର୍ଗାଙ୍କର 9ଟି ସ୍ୱରୂପକୁ ଆମେ ପୂଜା କରୁଛେ। ନବରାତ୍ର ପୂଜାର ପ୍ରଥମ ଦିନ ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଯେଉଁ ଦିନ ମାତା ଶୈଳପୁତ୍ରୀଙ୍କର ପୂଜା କରାଯାଏ, ଏହି ଦିନ ଏମିତି ଏକ ବିଶେଷ ଉପାୟ ମୁଁ ଆପଣମାନଙ୍କୁ କହିବି, ଯେଉଁ ଉପାୟକୁ କରିବା ଦ୍ୱାରା ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ଯଦି କୌଣସି ସମସ୍ୟା ଆସୁଥାଏ, ଆପଣଙ୍କର ବିଜନେସ୍ ଡେଭଲପ କରୁନଥାଏ, ଆପଣଙ୍କର ଆଗ ଭଳି ବିଜନେସ୍ ଯଦି ହଉନଥାଏ, ବିଜନେସ୍ କମ୍ ହଉଥାଏ, ତାହେଲେ ନବରାତ୍ର ପୂଜାର ପ୍ରଥମ ଦିନରେ ମାତା ଶୈଳପୁତ୍ରୀଙ୍କର ଯେଉଁଦିନ ପୂଜା କରାଯାଏ, ସେହିଦିନ ଆପଣ ଏହି ଉପାୟକୁ କରିପାରିବେ। ଦର୍ଶକ ବନ୍ଧୁ, ନବରାତ୍ର ପୂଜାର ପ୍ରଥମ ଦିନ ମାତା ଦୁର୍ଗାଙ୍କର ଶୈଳପୁତ୍ରୀ ସ୍ୱରୂପକୁ ପୂଜା କରାଯାଏ। ମାତା ଦୁର୍ଗା ହେଉଛନ୍ତି ସୃଷ୍ଟିର ଆଦ୍ୟାଶକ୍ତି। ତାଙ୍କରି ପ୍ରଥମ ରୂପର ନାମ ରହିଛି ଶୈଳପୁତ୍ରୀ। ପର୍ବତ ରାଜା ହିମାଳୟଙ୍କର କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ ବୋଲି ତାଙ୍କୁ ଶୈଳପୁତ୍ରୀ ନାମରେ ପୂଜା କରାଯାଏ। ସେ ହେଉଛନ୍ତି ବୃଷଭ ବାହନୀ। ତାଙ୍କର ଦକ୍ଷିଣ ହସ୍ତରେ ତ୍ରିଶୂଳ, ବାମ ହସ୍ତରେ ପଦ୍ମ ଶୋଭା ପାଉଥାଏ। ପୂର୍ବ ଜନ୍ମରେ ସତୀ ଭଗବାନ ଶଙ୍କରଙ୍କୁ ବିବାହ କରିଥିଲେ। ପିତାଙ୍କର ଦକ୍ଷ ଯଜ୍ଞରେ ବିନା ନିମନ୍ତ୍ରଣରେ ଯେତେବେଳେ ଭଗବାନ ଶଙ୍କର ଯାଇକି ପହଞ୍ଚି ଯାଇଥିଲେ, ତେଣୁ ଦକ୍ଷଙ୍କର ଶଙ୍କରଙ୍କ ପ୍ରତି ଯୋଉ ଅପମାନ, ତାହା ମାତା ସତୀ ସହ୍ୟ ନ କରିପାରି ଯୋଗାଗ୍ନିରେ ଯଜ୍ଞ କୁଣ୍ଡରେ ନିଜ ଆତ୍ମାହୁତି ଦେଇଥିଲେ। ଯୋଗାଗ୍ନିରେ ଶରୀର ଭସ୍ମ କରିଦେବା ପରେ ପରବର୍ତ୍ତୀ ଜନ୍ମରେ ସତୀ ଶୈଳରାଜା ହିମାଳୟଙ୍କର ପୁତ୍ରୀ ରୂପରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ନାମ ହେଉଛି ଶୈଳପୁତ୍ରୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ମାନ୍ଦା ଅବସ୍ଥାରେ ଥାଏ, କାହାର ନଜର ଲାଗି ଯାଇଥାଏ କିମ୍ବା ପାରିବାରିକ ଅଶାନ୍ତି ଆପଣ ନିରନ୍ତର ଭୋଗ କରୁଥାନ୍ତି, ଘରେ କାହା ମନ ସହିତ କାହାର ମନ ଯଦି ମେଳକ କରୁନଥାଏ, ମ୍ୟାଚ୍ କରୁନଥାଏ, ତାହେଲେ ଆପଣ ଏଇ ଦିନ ଗୋଟେ ବଢିଆ ପ୍ରତିକାର ମୁଁ କହୁଛି, ଆପଣ ମନେ ରଖନ୍ତୁ, ନିଶ୍ଚିତ କରନ୍ତୁ ଆଉ ଦେଖନ୍ତୁ ତାର ରେଜଲ୍ଟ 100% ଆପଣ ପାଇବେ। ଏହା ହେଉଛି ମୋର ଗ୍ୟାରେଣ୍ଟି। କଣ କରିବେ? କିଛି ଅଟାକୁ ଆପଣ ଚକଟିକି ଗୋଟେ ପଞ୍ଚମୁଖୀ ଦୀପ, ଗୋଟେ ଦୀପ ଆପଣ ପ୍ରସ୍ତୁତ କରନ୍ତୁ, ଯେଉଁ ଦୀପର 5ଟା ମୁଖ ଥିବ ଏବଂ ସେଥିରେ ଆପଣ ଘିଅ ଭରି ଦିଅନ୍ତୁ। ଘିଅ ଭରି ସାରିବା ପରେ ଗୋଟେ ପାତ୍ରରେ ଅକ୍ଷତ ଅରୁଆ ଚାଉଳ ଆପଣ ଭରି ଦିଅନ୍ତୁ। ଅରୁଆ ଚାଉଳ ଉପରେ ଉକ୍ତ ଅଟାର ପଞ୍ଚମୁଖୀ ଦୀପକୁ ଆପଣ ସ୍ଥାପନ କରନ୍ତୁ।
ସେଥିରେ 5ଟି ତୁଳା ବଳିତା ବା କପା ବଳିତା ଆପଣ ଦିଅନ୍ତୁ। ଦୀପରେ ଆପଣ ଅଗ୍ନି ସଂଯୋଗ କରନ୍ତୁ। ଯେତେବେଳେ ଦୀପ ଜଳିବାକୁ ଷ୍ଟାର୍ଟ କରିବେ, ଆପଣ ଦୀପଙ୍କ ପାଖରେ ବସି ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ସେ ମନ୍ତ୍ରଟିକୁ ଆପଣ ମନେ ରଖନ୍ତୁ ବା ନୋଟ କରି ନିଅନ୍ତୁ। ମନ୍ତ୍ରଟି ହେଉଛି ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧ କୃତଶେଖରಂ ବୃଷାରୂଢಂ ଶୂଳଧରಂ ଶୈଳପୁତ୍ରୀಂ ଯଶସ୍ୱିନୀ। ଏଇ ମନ୍ତ୍ରକୁ ଆପଣ 61 ଥର, 61 ଟାଇମ୍ ଆପଣ ଜପ କରନ୍ତୁ। ଜପ କରି ସାରିବା ପରେ ଦ୍ୱିତୀୟ ଦିନ ମଧ୍ୟ ଆପଣ ସମାନ ଭାବରେ ଏଇଭଳି ଦୀପ ତିଆରି କରି ଉକ୍ତ ମନ୍ତ୍ରକୁ 61 ଥର ଆପଣ ଜପ କରନ୍ତୁ। ଲଗାତାର ଆପଣ 9 ଦିନ ପର୍ଯ୍ୟନ୍ତ ଏଇଭଳି ପ୍ରକ୍ରିୟା ଆରମ୍ଭ କରନ୍ତୁ। ଶେଷ ଦିନ ଆପଣ ପାତ୍ରରେ ଯେଉଁ ଅକ୍ଷତ ରଖିଥିବେ, ସେ ଅକ୍ଷତକୁ ନେଇ ଜଳାଶୟ କରିଦିଅନ୍ତୁ। ଯଦି ଆପଣ 9 ଦିନ ଏଇଭଳି ପ୍ରଥମ ଦିନରୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ ଏଇଭଳି ପ୍ରକ୍ରିୟା ଆପଣ ଆରମ୍ଭ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ଦେଖାଦଉଛି, ବିଜନେସ୍ ସେକ୍ଟରରେ ହଉ, ଆପଣଙ୍କ ପାରିବାରିକ ସମସ୍ୟା ଯେଉଁ ଦେଖାଦଉଛି, ତାହା ଦୂର ହେଇଯିବ। ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଦ୍ୱିତୀୟ ଦିନର ଯୋଉ ପୂଜା ରହିଛି, ମାତା ଭଗବତୀ ଦ୍ୱିତୀୟ ଦିନରେ ଯୋଉ ବ୍ରହ୍ମଚାରିଣୀ ସ୍ୱରୂପକୁ ଧାରଣ କରି ପୂଜା ପାଆନ୍ତି, ଏଇ ଦ୍ୱିତୀୟ ଦିନରେ ଆମେ କଣ ଏମିତି ମହା ଉପାୟ ଅଛି କରିବା। ଦର୍ଶକ ବନ୍ଧୁ, ପୂର୍ବ ଜନ୍ମରେ ମା ଯେତେବେଳେ ହିମାଳୟଙ୍କର ପୁତ୍ରୀ ହୋଇ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ଦେବର୍ଷି ନାରଦଙ୍କର ଉପଦେଶ ଅନୁସାରେ ଭଗବାନ ଶଙ୍କରଙ୍କୁ ପତି ରୂପରେ ପ୍ରାପ୍ତ କରିବା ପାଇଁ ମାତା ଭଗବତୀ ଘୋର ତପସ୍ୟା କରିଥିଲେ। ସେଇ ଦୁଷ୍କର ତପସ୍ୟା ହେତୁ ତାଙ୍କୁ ତପଚାରିଣୀ ଅର୍ଥାତ୍ ବ୍ରହ୍ମଚାରିଣୀ ବୋଲି ଆଖ୍ୟା ଦିଆଯାଏ। ତେଣୁ ନବରାତ୍ରର ଦ୍ୱିତୀୟ ଦିନରେ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀକୁ ପୂଜା କରାଯାଏ। ମାତା ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ଭକ୍ତ ଏବଂ ସିଦ୍ଧମାନଙ୍କୁ ଅନନ୍ତ ଫଳ ପ୍ରଦାନ କରିଥାଏ। ତାଙ୍କୁ ଉପାସନା କଲେ ମନୁଷ୍ୟର ତପ, ତ୍ୟାଗ, ବୈରାଗ, ସଦାଚାର ଏବଂ ସଂଯମତା ବୃଦ୍ଧି ପାଇଥାଏ। ଜୀବନ କଠିନ ସଂଘର୍ଷରେ ବି ତାର ମନ କର୍ତ୍ତବ୍ୟରୁ କେବେ ବି ବିଚ୍ୟୁତ ହୁଏ ନାହିଁ। ତେଣୁ ଏଇ ଦ୍ୱିତୀୟ ଦିନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ଜୀବନରେ ଗ୍ରହଣ କରିଥାନ୍ତି। ତାହେଲେ ଏଇ ଦ୍ୱିତୀୟ ଦିନରେ କେଉଁ ସମସ୍ୟା ଦେଖା ଦଉଥିଲେ ଦ୍ୱିତୀୟ ଦିନରେ ଆମେ କଣ ଉପାୟ କରିବା? ଯଦି ଆପଣ ଆପଣଙ୍କର କାର୍ଯ୍ୟକୁ, ଆପଣଙ୍କର କର୍ତ୍ତବ୍ୟକୁ ନିଷ୍ଠାର ସହିତ କରୁଛନ୍ତି ବା ଯେକୌଣସି ସେକ୍ଟରରେ କାମ କରନ୍ତୁ ନା କାହିଁକି, ଆପଣ ସର୍ଭିସ ହୋଲ୍ଡର ହେଇଥାନ୍ତୁ ବା ବିଜନେସ ହୋଲ୍ଡର ହେଇଥାନ୍ତୁ ବା ଏନି ଜବ୍, ଏନି ସେକ୍ଟରରେ ଆପଣ କାମ କରୁଥାନ୍ତୁ, ଯଦି ଆପଣ ନିଷ୍ଠାର ସହିତ, ପୁରା ଲଗନ ସହିତ, ପୁରା ଏଫର୍ଟ ସହିତ ଆପଣ କାମ କରୁଛନ୍ତି, କିନ୍ତୁ ଆପଣଙ୍କର କାମର ଶ୍ରେୟ ଯଦି ଅନ୍ୟ କାହା ପାଖକୁ ଚାଲି ଯାଉଥାଏ, ଆପଣଙ୍କୁ ଇଗ୍ନୋର କରାଯାଉଥାଏ, ଆପଣ ଜି ଜାନ ଲଗେଇ କାମ କରୁଛନ୍ତି କିନ୍ତୁ ସାବାସୀ ବା ବାହା ବାହା ଅନ୍ୟ କେହି ନେଉଥାଏ, ଯଦି ଏଇଭଳି ଆପଣ ଫିଲ୍ କରୁଥାନ୍ତି, ତାହେଲେ ଏଇ ଦ୍ୱିତୀୟ ଦିନର ସୁନ୍ଦର ଉପାୟ ମୁଁ ଆପଣଙ୍କୁ କହିବି, ଆପଣମାନେ କରନ୍ତୁ ଆଉ ଦେଖନ୍ତୁ ତାର ରେଜଲ୍ଟ କଣ ଆସୁଛି। କଣ କରିବେ? ନବରାତ୍ର ପୂଜାର ଦ୍ୱିତୀୟ ଦିନରେ ଗୋଟେ ପଞ୍ଚଧାତୁ କିମ୍ବା ଅଷ୍ଟଧାତୁର ଗୋଟେ ବଳା ଆପଣ ପ୍ରସ୍ତୁତ କରିନିଅନ୍ତୁ। ବଳା କହିଲେ ହାତରେ ଯୋଉ ବାନ୍ଧନ୍ତି ଯୋଉ ବଳା, ପଞ୍ଚଧାତୁର କଲେ ଚଳିବ, ନତୁବା ଅଷ୍ଟଧାତୁର ଆପଣ କରିନିଅନ୍ତୁ। ବଳା କହନ୍ତି ତାକୁ, ବାଜୁବନ୍ଧ ମଧ୍ୟ କହିପାରିବା। ଆପଣ ସେ ବଳା ବା ବାଜୁବନ୍ଧକୁ ଅଷ୍ଟଧାତୁ କିମ୍ବା ପଞ୍ଚଧାତୁରେ ପ୍ରସ୍ତୁତ କରିନିଅନ୍ତୁ। ଏକ ପିଢା ପଟା ଉପରେ ଧଳା କପଡ଼ା ଆପଣ ବିଛେଇ ଦିଅନ୍ତୁ। ଧଳା କପଡ଼ା ଉପରେ ସେ ଯୋଉ ବାଜୁବନ୍ଧ ଆପଣ ପ୍ରସ୍ତୁତ କରିଥିବେ ତାକୁ ଆପଣ ରଖନ୍ତୁ। ଧୂପ, ଦୀପ, ଚନ୍ଦନ ସହିତ 8ଟି ଧଳା ଫୁଲ ଆପଣ ଅର୍ପଣ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଗୋଟେ ଧଳା ପଦ୍ମ, ଶ୍ୱେତ ପଦ୍ମ ଗୋଟେ ଆପଣ ଅର୍ପଣ କରିବା ପାଇଁ। ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ ସ୍ୱରୂପକୁ ଆପଣ ମନ ଭିତରେ ଚିନ୍ତା କରନ୍ତୁ ଏବଂ ଆପଣଙ୍କର ଯାହା ୱିଶ ଅଛି ଆପଣ ସେଇଠି ଜଣାନ୍ତୁ। ପୂଜା କରିସାରିବା ପରେ ସେ ପିଢ଼ାପଟା ସାମ୍ନାରେ ଆପଣ ବସନ୍ତୁ। ଗୋଟେ ମନ୍ତ୍ର ମୁଁ କହୁଛି, ମନ୍ତ୍ରଟି ମନେ ରଖନ୍ତୁ। ଓಂ କଂ ସର୍ବୋଦୟಂ କ୍ରିଂ ଓಂ ଫଟ୍। ଏଇ ମନ୍ତ୍ରକୁ ଆପଣ 65 ଟାଇମ୍, 65 ଥର ଆପଣ ଜପ କରନ୍ତୁ। ମନ୍ତ୍ରଟି ଆଉ ଥରେ କହିଦଉଛି, ଓମ୍ କମ୍ ସର୍ବୋଦୟಂ କ୍ରିଂ ଓಂ ଫଟ୍। ଏଇ ମନ୍ତ୍ରକୁ ଆପଣ 65 ଥର ଜପ କରନ୍ତୁ। ଜପ କରି ସାରିବା ପରେ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ ସ୍ୱରୂପକୁ ପ୍ରଣାମ କରନ୍ତୁ। କରିସାରିବା ପରେ ଯେଉଁ ବାଜୁବନ୍ଧ ବା ବଳା ଯୋଉ ଆପଣ ପିଢ଼ାପଟା ଉପରେ ରଖିଥିବେ ତାକୁ ଆଣନ୍ତୁ, ଆପଣ ବାହୁରେ ଧାରଣ କରନ୍ତୁ ନତବା ମଣିବନ୍ଧରେ ଧାରଣ କରନ୍ତୁ। ଯଦି ପୁରୁଷ ବ୍ୟକ୍ତି କରନ୍ତି ତାହେଲେ ସେମାନେ ଦକ୍ଷିଣ ହସ୍ତରେ ପିନ୍ଧିବେ। ଯଦି ମହିଳା କରନ୍ତି ତାହେଲେ ଏଇ ପ୍ରତିକାରକୁ, ଏଇ ଉପାୟକୁ, ତାହେଲେ ସେମାନେ ତାଙ୍କର ବାମ ହସ୍ତରେ ସେ ବାଜୁବନ୍ଧକୁ ବା ସେ ବଳାକୁ ଆପଣ ଧାରଣ କରନ୍ତୁ। ତାପରେ ଦେଖନ୍ତୁ ଏହାର ଚମତ୍କାରିତା କଣ। ଆପଣ ଯେମିତିକା କାମ କରୁଛନ୍ତି, ଆପଣଙ୍କୁ ଯଦି ଶ୍ରେୟ ମିଳୁନଥାଏ ବା ଆପଣଙ୍କୁ ସାବାସୀ ମିଳୁନଥାଏ, ଆପଣଙ୍କୁ ଇଗ୍ନୋର କରାଯାଉଥାଏ, ତାହେଲେ ଦେଖିବେ ତାର ଚମତ୍କାରିତା କଣ ମିଳୁଛି।
ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।